ସାଇକେଲରେ ପରିକ୍ରମା କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଅମରେଶ। ସେ ଜଣେ ସ୍ୱେଚ୍ଛାସେବୀ। ପ୍ରଥମେ 2019ରେ ପାରାଦୀପରୁ ବ୍ରହ୍ମପୁରକୁ ସାଇକେଲ ଯାତ୍ରା କରି ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ଦେଇଥିଲେ ଅମରେଶ ନରେଶ ସାମନ୍ତ। ଚଳିତ ବର୍ଷ 13 ତାରିଖରେ ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏହି ସାଇକେଲ ଯାତ୍ରାର ଶୁଭାରମ୍ଭ କରିଥିଲେ। ତେବେ ଏହି ଯାତ୍ରା ଭୁବନେଶ୍ୱରରୁ ଦୀଘାରେ ଶେଷ ହେବ ବୋଲି ଅମରେଶ କହିଛନ୍ତି। ଭୁବନେଶ୍ୱରର ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚି ମୋ ଜଙ୍ଗଲ ମୋ ପରିବେଶ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅମରେଶ। ସେଠାରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଲା ଆଗାମୀ ଯୁବପିଢ଼ିମାନେ ଜଙ୍ଗଲ ଓ ପରିବେଶ ଉପରେ କିପରି ଅଧିକ ସଚେତନ ରହିବେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ବନଖଣ୍ଡ ଡିଏଫ୍ଓ ଏସ୍ଡି ଧନରାଜ, ଏସ୍ଡିଏଫ୍ ଘନଶ୍ୟାମ ମହାନ୍ତ, ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ଏହା ଆସନ୍ତା 28ରେ ଦୀଘାରେ ସମାପ୍ତ ହେବ ବୋଲି ସ୍ୱେଚ୍ଛାସେବୀ ଅମରେଶ କହିଛନ୍ତି। ଅମରେଶଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଯୁବା ପିଢ଼ି ସ୍କୁଲରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଜଙ୍ଗଲ ଜନ୍ତୁ ପିଲାମାନଙ୍କୁ ଆୱେର୍ କରିବା, ଜିଲ୍ଲାରେ ଯେଉଁ ଫରେଷ୍ଟ ୱାଇଲ୍ଡ ଲାଇଫ୍ ରିଲେଟେଡ଼୍ ଯେଉଁ ବି କନଫ୍ଲିକ୍ଟ ଥାଉଛି ତା ବିଷୟରେ ତାଙ୍କୁ ଅବଗତ କରିବା, ହାତୀ ବିଷୟରେ, ମାଇନିଂ ବିଷୟରେ। ତ ଗୋଟେ ସେନ୍ସିଟିଭ୍ ପିଢ଼ି ନେଚର୍ ପ୍ରତି ଆୱେର୍ କରିବା ପାଇଁ ଏ ଗୋଟେ ପଦକ୍ଷେପ ଅଛି। ପ୍ରତ୍ୟେକ ସ୍କୁଲରେ guard, forester, range officer, ACF and DFO ପ୍ରତି ମାସକୁ ପ୍ରତ୍ୟେକ ସ୍କୁଲରେ ଯାଇକି ତାଙ୍କ ଜୁରିଡିକ୍ସନରେ ଥିବା forest, wild life, flora, fauna କାମ ଯେଉଁ ବି ହେଉଛି, ପ୍ରୋଟେକ୍ସନ୍, ଫାୟାର, ତା ବିଷୟରେ ପିଲାମାନେ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ତ ସେ ଲୋକ ପିଲାମାନଙ୍କୁ ନେଚର୍ ପ୍ରତି ଭଲ ପାଇବା କେମିତି ବଢ଼ିବ, ଏ ଗୋଟେ ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଛି। ଆଉ ବିଶେଷ କରି ଆଜି ଆମ ଗହଣରେ ଯେଉଁ ଆସିଥିଲେ ଅମରେଶ ନରେଶ ସାମନ୍ତ, ଯେଉଁ କେନ୍ଦ୍ରାପଡ଼ାରୁ ନେଚର୍ ବଞ୍ଚାଇବା ପାଇଁ ଆୱେରନେସ୍ ର୍ୟାଲି ସାଇକେଲରୁ ସେ ସେଇଠି ଆସୁଛନ୍ତି। ତ ସେ ବି ପିଲା ସେଇ ବାର୍ତ୍ତା ନେଇକି ଆସୁଛନ୍ତି। ସେଇ ବାର୍ତ୍ତା ଆମେ ଆଜି ପିଲାମାନେ ସାଙ୍ଗରେ କଥା ହେଲୁ, ସେ ବି ପିଲାମାନେ ସାଙ୍ଗରେ କଥା ହେଇଛନ୍ତି। ତ ମୁଁ ଆଶା କରୁଛି ଏମିତି ସଚେତନତା ଆୱେରନେସ୍ କ୍ୟାମ୍ପେନ୍ ଯଦି ଆମେ ସଦାବେଳେ କନସିଷ୍ଟେଣ୍ଟଲି କରୁଥିବା, ତାହେଲେ କିଛି ବିହେଭିଅରାଲ୍ ଚେଞ୍ଜ କିଛି ସମୟ ପରେ ନିଶ୍ଚିନ୍ତ ଆସିବ ଆଉ ନୂଆ ପିଢ଼ି, ଗୋଟେ ସେନ୍ସିଟିଭ୍ ପିଢ଼ି ଜଙ୍ଗଲ, ଫରେଷ୍ଟ और ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ ତିଆରି ହେଇଯିବ।
ପରିବେଶ ଆଜି ଯେଉଁ ଦ୍ୱନ୍ଦ୍ୱରେ ପହଞ୍ଚିଛି, ପରିବେଶକୁ ନେଇ ଯେଉଁ ସୃଷ୍ଟି ଅଚଳାବସ୍ଥା ସୃଷ୍ଟି ହେଇଛି, ତାକୁ ନେଇ ଏହି ସାଇକେଲ ଯାତ୍ରା ଅଭିଯାନ ଆରମ୍ଭ ହେଇଛି। ଏହା ଆମର ଦ୍ୱିତୀୟ ସାଇକେଲ ଯାତ୍ରା। ପ୍ରଥମ 2019ରେ ମୁଁ କରିଥିଲି ପାରାଦ୍ୱୀପରୁ ବ୍ରହ୍ମପୁର ଭାୟା ଢେଙ୍କାନାଳ। ଏ ବର୍ଷ ମହାମହିମ ରାଜ୍ୟପାଳ ଭୁବନେଶ୍ୱରରୁ ଏ ଯାତ୍ରା ଆରମ୍ଭ କରିଛନ୍ତି, ଶୁଭାରମ୍ଭ ଦେଇଛନ୍ତି। ତାହା ଭୁବନେଶ୍ୱରରୁ ଦୀଘା ହେଇଛି ଭାୟା ପାରାଦ୍ୱୀପ। ଏଥିରେ ଆମେ ପାଖାପାଖି 10ଟି ଜିଲ୍ଲା ଆମ ଓଡ଼ିଶାର ଏବଂ ଗୋଟିଏ ଜିଲ୍ଲା ପଶ୍ଚିମବଙ୍ଗର ଆମେ ଅତିକ୍ରାନ୍ତ କରିବୁ। ମୁଁ ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ରଖିଛି ପିଲାମାନଙ୍କ ଭିତରେ, ସ୍କୁଲ, କଲେଜ, ୟୁନିଭର୍ସିଟି ପିଲାମାନଙ୍କ ଭିତରେ କେମିତି ପରିବେଶକୁ ନେଇ ଗୋଟେ ସଚେତନମୂଳକ ବାର୍ତ୍ତା ଦିଆଯାଇପାରିବ ଏବଂ ଆଗାମୀ ପିଢ଼ି ପାଇଁ, ଯେହେତୁ ଆମେ ଉପକୂଳବର୍ତ୍ତୀ ଆଉ ମଧ୍ୟ ଓଡ଼ିଶାରେ ରହୁଛେ ଏବଂ ସମୟ ସମୟରେ, ଅଧିକାଂଶ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ମହାମାରୀ ଘଟୁଛି, ତାକୁ କେମିତି ଆମେ ସାମ୍ନା କରିପାରିବା ବା ତାକୁ ଆମେ କେମିତି ପ୍ରତିହତ କରିପାରିବା, ସେଇମାନଙ୍କ ଭିତରେ ଯେଉଁ କମିଂ ଜେନେରେସନ୍ ଅଛନ୍ତି ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏ ଯାତ୍ରା ଆରମ୍ଭ କରିଛୁ ଏବଂ ଏ ଯାତ୍ରା ନିଶ୍ଚିତ ସଫଳ ହେବ। ଆଗାମୀ 28 ତାରିଖ ଦିନ ଆମର ଦୀଘାରେ ଏ ଯାତ୍ରା ସମାପନ ହେବ।